ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ଉଠାଉଥିଲି ଯେ ଦିଲ୍ଲୀରେ ଯେଉଁ ସରକାର ଆସେ, ସେମାନେ ଓଡ଼ିଶାରେ କ୍ଷମତା ଦଖଲ କରିବାକୁ ଚାହାନ୍ତି ନା ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ଗୋଟେ ସମସ୍ତ ଋତୁର ସମ୍ପର୍କ ଗୋଟେ ଭଲ ରହିଥାଏ ବୋଲି ସେଇ ଦୃଷ୍ଟିକୋଣରେ ଆଗକୁ ବଢ଼ନ୍ତି, ଯେଉଁଥିପାଇଁ ବିଜେଡି ସବୁବେଳେ ଗୋଟିଏ କମ୍ଫର୍ଟେବୁଲ ପୋଜିସନରେ ରୁହେ ଏବଂ ରାଜନୈତିକ ଘମାଘୋଟ ଏଠି ଦେଖିବାକୁ ମିଳେ ନାହିଁ?
ଏଠି ନବୀନ ବାବୁ ଏଇଠୁ ଏନଡିଏରେ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ ନିଜେ ମନ୍ତ୍ରୀ ଥିଲେ। ତାପରେ 2000 ମସିହାରେ ଏଠୁ ଆସିକି ଏଠି ମୁଖ୍ୟମନ୍ତ୍ରୀ ହେଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳକୁ ସୃଷ୍ଟି କରିଥିଲା। ବିଜୁ ପଟ୍ଟନାୟକ ମରିଗଲା ପରେ ତାଙ୍କର ସମର୍ଥକମାନେ ଯେତେବେଳେ ଏପଟ ସେପଟ ହେଇଗଲେ, ସେତେବେଳେ ବାଜପେୟୀ ଚାହିଁଲେ ଯେ ଏଠି ବିଜୁଙ୍କର ସମର୍ଥକମାନେ ଗୋଟେ ଦଳ କରନ୍ତୁ, ଯେଉଁକି ବିଜେପିକୁ ସାହାଯ୍ୟ କରୁ। ଏଇଟା ହେଇଥିଲା, ସେତିକି ବେଳ ପାଖରୁ ହେଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ହେଇଛି କ'ଣ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ସେମିତି ତାଙ୍କ ମନ ଭିତରେ ଅନେକ ସମୟ ଏମିତି ପଶିଛି, ଏ ତ ନବୀନ ବାବୁ ଅଛନ୍ତି, ତେଣୁ ନବୀନ ବାବୁ ଆମକୁ ତ ସମର୍ଥନ କରୁଛନ୍ତି, ତେଣୁ ଆମ ଦଳ ଯଦି ନ ଜିତେ ବି ସେମିତି କିଛି ଅସୁବିଧା ହେବାର ନାହିଁ। ତେଣୁ ଏଇ ଧରଣର ଯେଉଁ ଧାରଣା ଯେଉଁ ମୁଣ୍ଡରେ ଅନେକ ସମୟରେ ପଶିକି ଦିଲ୍ଲୀରେ ରହୁଛି, ତାର ସୁଯୋଗ ନବୀନ ବାବୁ ନେଉଛନ୍ତି।
ସାର୍, ଆଜି ବି ଧାରଣା ଦିଲ୍ଲୀ ନେତୃତ୍ୱଙ୍କ ମନରେ ଅଛି ଯେ ନବୀନ ପଟ୍ଟନାୟକଙ୍କୁ ଡିଷ୍ଟାବିଲାଇଜ କରିବା ବଦଳରେ ତାଙ୍କ ସମ୍ପର୍କ ନେଇ ଆଗକୁ ବଢିବା ଉଚିତ?
ହଁ, ଏଇ ଧରଣର ଅନେକ ସମୟରେ ଧାରଣା ରହୁଛି। ଏଇଟା ଆପଣ ଏଇ କଥାଟିକୁ ଦେଖନ୍ତୁ, ଅନେକ ସମୟରେ ଏଇ ଯେଉଁ ଧାରଣାଟି ଦିଲ୍ଲୀରେ ରହୁଛି, ଯେକୌଣସି ଯେଉଁ ଦଳ ବି ସରକାରକୁ ଆସିଲା, ତାରି ଫଳରେ ତାର ସୁଯୋଗ ନବୀନ ବାବୁ ନେଉଛନ୍ତି। ଏବଂ ମୁଁ ଖାଲି ଆପଣଙ୍କୁ ଗୋଟେ କଥା ପଚାରୁଛି ଯେ ଆପଣଙ୍କର 2009ରେ ଯେତେବେଳେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା, ବିଜେପି ବିଜେଡିର କି ଅପରାଧ କରିଥିଲା ଯେ ନବୀନ ବାବୁ ତାକୁ ଭାଙ୍ଗିଦେଲେ? ମୁଁ ମଝିରେ 10 ବର୍ଷ କାଳ ବିଜୁ ଭାରତୀୟ ଜନତା ପାର୍ଟିରେ ନଥିଲି, ଉତ୍କଳ ଭାରତ ବୋଲି ଗୋଟେ ଦଳ ଗଢ଼ିଥିଲି। 1000 ଖଣ୍ଡେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ମୁଁ ସାରା ଓଡ଼ିଶାରେ କରିଛି। ଆମର ତ କିଛି ଷ୍ଟେଜ ବନ୍ଧା ହେଉନଥିଲା, ଆମ ପାଖରେ କିଛି ନଥିଲା, ଅର୍ଥ ନଥିଲା, ଆମେ ଗାଡ଼ିରେ ମାଇକି ବାନ୍ଧିକି ଭାଷଣ ଦେଉଥିଲୁ। ଆମ ସଭାରେ କେତେ ଲୋକ ହେଉଥିଲେ? ଦୁଇ ପରେ ବେଳେ ମୋର ଗୋଟେ ଗୋଟେ ସଭାମାନଙ୍କରେ 2 ଜଣ 4 ଜଣ ବି ହେଉନଥିଲେ। ଯେଉଁ ଲୋକର ସଭାରେ 2 4 ଜଣ ହେଉନାହାନ୍ତି, ତାଙ୍କୁ ତ ଆପଣ ଥଟ୍ଟା ପରିହାସ କରିବା କଥା, କିନ୍ତୁ ମୋତେ 3 ଥର ପିଟିଲେ କାହିଁକି ବିଜୁ ଜନତା ଦଳ ତରଫରୁ? ଏବଂ ନବୀନ ବାବୁ କାହାରି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। କାହିଁକି ମୋତେ ପିଟୁଥିଲେ ନା ତାଙ୍କର ଲୋକମାନେ ଭାବୁଥିଲେ ୟା ସଭାରେ ସିନା ଲୋକ ହେଉନାହାନ୍ତି, କିନ୍ତୁ ଇଏ ଯାହା କହୁଛି ସେଟା ଲୋକଙ୍କ ମନ ଭିତରକୁ ଯାଉଛି, ତେଣୁ ଏକୁ କୁହେଇ ଦେବାନି। ତେଣୁ ମୁଁ ସେଇଦିନ ପାଖରୁ ଭଲ କରିକି ବୁଝିଛି ଯେ ନବୀନ ବାବୁଙ୍କୁ ହରାଇବା ମୋଟେ କଷ୍ଟକର କଥା ନୁହେଁ।
ସେ ତ ଖାରବେଳ ସ୍ୱାଇଁ, ତାହେଲେ କିଛି ଦିନ ପରେ ଯେତେବେଳେ ସଭାପତି ଆପଣଙ୍କ ଦଳର ଓଡ଼ିଶା ୟୁନିଟରେ ବଦଳିବାକୁ ଯିବେ, କାରଣ ତାଙ୍କର ଟର୍ମ ପୁରିଯିବ, ସେଇ ସମୟ ବେଳକୁ ଖାରବେଳ ସ୍ୱାଇଁ ନିଜର ଯୁକ୍ତି ଉପସ୍ଥାପନ କରିବେ କି କେନ୍ଦ୍ର ପାଖରେ ଯେ ହଁ, ମୁଁ ସଭାପତି ହେଲେ ଗୋଟେ ଡୋମିନେଟ୍ କରିପାରିବ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ? କିନ୍ତୁ ଆଟ୍ the same time ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଅଲ୍ ୱେଦର ଫ୍ରେଣ୍ଡ ହିସାବରେ କେନ୍ଦ୍ର ସହିତ ରହିଛନ୍ତି, ତେଣୁ ଆପଣଙ୍କର କଥା ଆଉ ଆପଣଙ୍କର ଯୁକ୍ତି କେନ୍ଦ୍ରର ଆଭିମୁଖ୍ୟ ଭିତରେ ତ ଗୋଟେ ବଡ଼ ଧରଣର ଫରକ ରହିଯିବ।
ନା, ମୋର ଏତିକି କହିବା କଥା, ଆପଣ ଏତିକି ମନେ ରଖିଥାନ୍ତୁ ଯେ ଆମେ ଜିତି ପାରିବୁ ଏବଂ ଆମେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମେ ଲଢ଼ିକି ଜିତିବୁ। ଇଏ ଧରଣର ବିଶ୍ୱାସ ଓଡ଼ିଶାରେ ମୋତେ ଲାଗୁନି ଭାରତୀୟ ଜନତା ପାର୍ଟିର କେହି ଯାଇ ଦିଲ୍ଲୀକୁ ଭଲ ଭାବରେ ବୁଝେଇ ପାରିଛନ୍ତି। ତାଙ୍କୁ ବୁଝେଇଲେ ସେ କାହିଁକି ବୁଝିବେନି? ସେ ନିଶ୍ଚୟ ବୁଝିବେ। ଯେହେତୁ ସେଇଟା ତାଙ୍କୁ ବୁଝେଇ ଦିଆଯାଇ ପାରିନାହିଁ, ସେଥିପାଇଁ ଦିଲ୍ଲୀ ବୋଧେ ଭାବୁଛି ଯେ ଆମର ତ କିଛି ବିଶେଷ କିଛି ହେବାର ନାହିଁ, ତେଣୁ ବରଂ ସେଇ ଥାଉ। ଏଇଥିପାଇଁ ଏଇ ଅସୁବିଧାଟି ହେଉଛି ଆଜ୍ଞା। ତାଙ୍କୁ ବୁଝେଇ ଦେଲେ ସେ ବୁଝିବେନି କାହିଁକି? ସେ ନିଶ୍ଚିତ ଭାବରେ ବୁଝିପାରିବେ।